ये देखो, दाल है या फिर आलू है, ये क्या है?
ଆଉ ଏତେ ବଢ଼ିଆ ହିସାବରେ ରାନ୍ଧିଛନ୍ ଆଜିକା।
ଲାଗ୍ବା କେନ୍ତା କିଏ ଜାନେ ବୁଆ।
କାଣା ଦାଦା? ଭଲ ଲାଗ୍ବା ଏକା। ଭୟଙ୍କର ହିସାବରେ ବର୍ଷା ହଉଛେ ଯେ ହଉଛେ ଯେ ହଉଛେ, ମାନେ ମୁଇଁ ଭ୍ଲଗିଂ ଷ୍ଟାର୍ଟ ନାଇଁ କରିଥାଇ। ବାକି ଦେଖ, ଆମର ଟେଣ୍ଟ ଭିତରକେ ପାନି ପଳେଇ ଆସିଲା। ଦେଖ, ଆଗକେ କାଣା ହବା ଯେ କିଏ ଜାନେ ବୋଲ ତ। ଆଉ ଦେଖ, ପାଏନ୍ କେନ୍ତା କେତେ ଆମର ସବୁଆଡ଼େ ପଲେଇଲାନ।
ଭଗବାନ।
ଆମର ଟିକେ ସାଇଡ଼୍ରେ ବି ପାଏନ୍ ଲିକେଜ୍ ହଉଛେ। ସୋ ଦେଖିପାରୁଥିବ, ବାହାର ନଜାରା କିଛି ଏନ୍ତା ଅଛି। ସୋ ଗୁଡ୍ ଇଭିନିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମିଦ କରୁଛେଁ ସମସ୍ତେ ବଢ଼ିଆ ଥିବ ଆଉ ମୁଇଁ ଭଲ ଅଛି। ତ ଆମର 365 ଡେ ବ୍ଲଗିଂ ଚ୍ୟାଲେଞ୍ଜର 93 ନମ୍ବର ଭ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ସୋ ଗାଇସ୍, କାଣା ଆଉ କହେମି, ମାନେ ଇଥିର ଆଗର ଭ୍ଲଗ୍ରେ ତ ତୁମେ ଜାନି ସାରବନ ଆମେ କାହିଁ ଏଇଛୁ, କେନ୍କି ଆସିଛୁ ଆର୍ କେଁ ଥିଲେ ଆସିଛୁ। ତ ଫିଲହାଲ ଆମେ ଅଛୁ ଠେଙ୍ଗୋ ଡ୍ୟାମ୍ରେ ବୋଲ ତ।
चलो, सारा कोई सामान लेकर चलते हैं कैंपिंग साइट।
ଏତେ ଏତେ ସାମାନ ଅଛି, କାଣା କଲେ ଅଛି ଭାଇ। ବାକି ମୋର୍ କ୍ୟାମେରା ଗୋଟେ ଥର ପକେଇ ସାରିଲେନ ଭାଇ, ଗ୍ଲାସ୍ ଗାର୍ଡ଼ ଗଲାନ। ଭାଗ୍ୟ ଭଲ ଯେ ମାନେ ଗ୍ଲାସ୍ ଗାର୍ଡ଼ ଅଛି ବୋଲି ମୋର୍ କ୍ୟାମେରା ବଞ୍ଚି ଯାଉଛେ, ନହେଲେ କାଣା ହେତା ଅବସ୍ଥା ଯେ କିଏ ଜାନେ, ବୁଝିଲ କାଁ? ବହୁତ ଦୁଃଖ ଲାଗ୍ସି ଭାଇ, କାଁ ହେସି ଯେ କିଏ ଜାନେ। ବାକି ମୋର୍ ହାତୁ ବହୁତ ଥର କ୍ୟାମେରା ପଡ଼୍ସି, ବୁଝିଲ କି ନି? ତ ଆମର ଗୋଟେ ବଡ଼ ସମସ୍ୟା ହେଇଗଲାନ, ଯେନ୍ଟା କି ବାଇକ୍ କେନେ ପାର୍କ କର୍ମୁ ବୋଲି ରାତିରେ। କାଁ କରସ, ଚୋରି ହାରି ହେଇଗଲା ଭାଇ। ମାନେ ଦୁଇଟା ବଡ଼ ବଡ଼ ବାଇକ୍ ଅଛି। ତ କାଣା କଲେ ଅଛି, ମାନେ ଗୋଟେ ବହୁତ ବଡ଼ ଅଘଟଣ ହେଇଗଲା। ଅଘଟଣ ବୋଲେ କାଣା କି ଭାଇ, ମାନେ ଆମର ସୋନପୁର ଡିଷ୍ଟ୍ରିକ୍ଟର ଗୋଟେ ବଦନାମର କଥାଟେ। ଦେଖ, ଆମେ କ୍ୟାମ୍ପିଂ କରବାର୍ ଲାଗି ଆସିଥିଲୁ ଆଉ ଆମର ବାଇକ୍ରେ ମାନେ ଚିକେନ୍ ରଖିଥିଲୁ, ଯେନ୍ଟାକି 1 କେଜି। ବାକି ଆମର ଇନର ଲୋକାଲ୍ ପିଲାମାନେ କିଏ କିଏ ଯେ ଭାଇ ସେ ଚିକେନ୍ ନେଇଯାଇଛନ୍। ମାନେ ଏତ୍କି ହୀନ କାମ କେନ୍ତି କରିପାରସନ୍ ଯେ କିଏ ଜାନେ। ମାନେ ଭାବି ଦେଖ, ଦାଦା ଘରେ ପାଟନାଗଡ଼ରୁ ଆସିଛନ୍, ସେମାନେ ଆସିଛନ୍ ମାନେ ବିଜେପୁରରୁ, ସେମାନେ କାଣା ଭାବବେ ଯେ ଆମର ସୋନପୁର କିଏ ଆସିଛନ୍ କ୍ୟାମ୍ପିଂ କରବାର୍ ଲାଗି ଆଉ ସେମାନେ ମାନେ ଚିକେନ୍ ଉଲା ହେଇଛେ ଆଉ କିଏ କିଏ ଯେ ନେଇଯାଇଛନ୍। ବୋଲେ କେଡ଼େ ବଡ଼ ହିନିସ୍ତାର କଥା ଭାଇ, ମୋତେ ନିଜେ ନିଜକେ ଇନସଲ୍ଟ ଲାଗଲାନ। କାହିଁ ବୋଲେ ମୁଇଁ ନିଜେ ସୋନପୁରର ଏକା। କାଣା ଆଉ କହିମି ଭାଇ, କିଛି କରି ଏକା ନାଇଁ ହୁଏ। ବାକି ଯେନ୍ମାନେ ବି ହେନ୍ତା କାମ କରବାର୍ ଲାଗି ଭାବସ, କେବେ ବି ନାଇଁ କରବ। ଚିକେନ୍ ତ ମିଲିଯିବା ଆରାମସେ, ଯଦି ନାଇଁ ମିଲିଥିବା ଏନେ କେନ୍ତା ହେଇତା କହ ତ? ଆମର ପୁରା କ୍ୟାମ୍ପିଂଟା ବର୍ବାଦ ହେଇଯାଇଥିଲା। ବାକି ଭାଗ୍ୟ ଭଲ ଯେ ଆମର ଚିକେନ୍ ମିଲିଯାଉଛେ। ସୋ ଗାଇସ୍, ଫାଇନାଲି ମାନେ ଜାଗା ବି ଡିସାଇଡ଼୍ ହେଇଗଲା କେନ୍ ଜାଗାରେ କ୍ୟାମ୍ପିଂ କରମୁ ବୋଲିକରି। ଆଉ ଲାଇଟ୍ ଫାଇଟ୍ ଦାଦା ଲଗାଉଛନ୍ ନିହାତି ବୋଲ ତ। ଆଉ ଆମର ଯାହା ବି ସବୁ ସାମାନ ଅଛି, କ୍ୟାମ୍ପିଂ ସାମାନ ସବୁ ଇ ଜାଗାରେ ଏକା ଅଛି। ଆଉ କାଣା କଲେ ଅଛି, ବହୁତ ମାନେ ପ୍ରୋବ୍ଲେମ୍ର ସାମ୍ନା କରି କରି ଆଜି କ୍ୟାମ୍ପିଂ କରୁଛୁ ହୋ, ଯେନ୍ଟାକି ଇହାଦେ ନାଇଁ କହେନ, ଇହାଦେ କହିଲେ ମନ ଖରାପ ହେଇଯିବା, ତୁମର ବି ମନ ଖରାପ ହେଇଯିବା। ତ କାଲି ମର୍ଣ୍ଣିଂରେ କହେମି କାଣା କାଣା ଆମର ସାଙ୍ଗେ ଅସୁବିଧା ଘଟଲା ଯେ ବହୁତ ମାନେ ବହୁତ କିଛି ପ୍ରୋବ୍ଲେମ୍ ମାନେ ଆଜିକା ହେଇଛେ ବୋଲ ତ।
ନେକ୍ସଟ ବ୍ଲଗ के ଟିକେ ଡାକି ଦो।
ପୁରା ଡର ଲାଗ୍ସି ଦେଖ ମତେ। ବେଶ ହେଲା।
ଠେଙ୍ଗୋ ଡ୍ୟାମ୍ରେ ଏନେ କ୍ୱାର୍ଟର ମାନେ ବି ଅଛି ନି, ତ 500 ଟଙ୍କା ଲେଖାଏଁ ଦିଅ ବୋଧେ।
ଏ ଦେଖ, ଲାଇଟ୍ ଦେଖ, କଭର
ବାକି ଆମେ କାହିଁ 500 ଟଙ୍କା ଦେବୁ ଭାଇ? ଆମେ ଏତ୍କି ବଢ଼ିଆ ଷ୍ଟାଣ୍ଡ ଦେଇକି ମାନେ ଆନିକିରି ହେଇଛୁ ଆରୁ ସାଙ୍ଗେ, ଆଉ ଷ୍ଟାଣ୍ଡରେ ରହିବାର ମଜା ହିଁ ଅଲଗା।
ମାତ୍ର 100 ଟଙ୍କା କଭର ମସ୍ତ।
ତ ଦେଖ, ଷ୍ଟାଣ୍ଡ ଗାଡ଼ି ସାରିଲୁ।
ରାତିରେ
ଛୋଟା ପ୍ୟାକେଟ୍ ବଡ଼ା ଧମାକା।
ये करेगा असली धमाका।
ସେ ସୁଇଚ୍ ସରିଲେ କୁହନ୍ତୁ। ଏଇଟା ମସ୍ତ ଜଲସି।
କାହାର ଘର ଉଡ଼ାବାର ଅଛି ବୋଲେ ବି କାଫି ହେ।
ହଁ,
काफी।
ଖତରନାକ ଜଲସି ଏଇଟା, ତାର ଫ୍ଲେମ୍ଟା ବି ପୁରା ବ୍ଲୁ।
ଆଗ ଲଗେଇକିରି ଘରକେ ଫିକି ଦେବ ନାଇଁ।
ହଁ, बेस, डाल दीजिए इसको।
और उमाकांत भाई के हाथों से प्याज पक चुका है, तो अभी हम टमाटर डाल रहे हैं। गया हमारा मैगी पानी में। ବାକି ଯେନ୍ତା ଲାଗଲା କହବ, ଟେଷ୍ଟ ନାଇଁ ଲାଗଲେ ନା କହବ।
ମୋର ବନାବଟ ତ ବେଟର ଲାଗବ।
ଟେଷ୍ଟ ନାଇଁ ଲାଗଲେ କହୁଁ ଭାଇ, ଭଲ ଲାଗଲା ନାଇଁ କହୁଁ। ତ ଗାଇସ୍, ଫାଇନାଲି ଆମର ମ୍ୟାଗି ବି ହେଇଗଲା ରେଡ଼ି।
ଠିକ ଅଛି।
ଦେଖ ତୈୟାର, ଆମେ ଖାଇବାର ଲାଗି ବି ହେଇଗଲୁ ତୈୟାର, ବୁଝିଲ କି? ବହୁତ କିଛି ଖାଇବାଟା ଅଛି ବୋଲ ତ। ତ ପହଲା ଖାନା ପିନା କରସୁଁ, କାହିଁ ବୋଲେ ଭୋକ ଲାଗୁଥିଲା ଭାଇ, ଆମେ ଆଇଲା ବେଳକେ ନାସ୍ତା ବି ନାଇଁ କରି।
କାହାନ କଥା ହଉଛି, ମୋବାଇଲ ରିଚାର୍ଜ କରବାର ବି ନା। ହଁ, ହେଥିର୍ ଲାଗି ଜାନଲି ଫୋନ। उमाकांत भाई जो है हमारा मैगी जो है मार रहे हैं। एक ग्राम भी थोड़ा इधर उधर नहीं होना चाहिए, है ना?
सोने के भाव देकर लाए, सोने के भाव देकर लाए है ना मैगी।
एक्सपीरियंस बंदे हैं, एक्सपीरियंस बंदे हैं। हाँ, ऐसी जगह पर सोने की भाव ही पड़ता है।
हाँ,
नाम का कोल्ड ड्रिंक है, बाकी कोल्ड ड्रिंक में से कोल्ड निकल जाएगा तो बचेगा ड्रिंक।
ଆଉ କୋଲ୍ଡ ଡ୍ରିଙ୍କ ହେଇକି ନାଇଁ ନା।
Only drink.
वो वाला नहीं, ये Normal normal.
ଆଉ ଇଏ ନର୍ମାଲ ବାଲା।
ଏ ଦେଖ, ସମସ୍ତେ ବର୍ତ୍ତମାନ ଚିୟର୍ସ।
ଚେସ୍।
ରାତିରେ ସାଙ୍ଗମାନଙ୍କର ସାଙ୍ଗେ ଆସିବ।
ମ୍ୟାଗି ଭଲ ଲାଗୁଛି, କାହିଁ ଲାଗି ଆଜି ଦୁଇ ଦୁଇ ଜଣ ଏକା ରାନ୍ଧିଛନ୍।
ହଁ,
ଫିର୍ ଏନ୍ତା ଏରା ଏରା ନାଇଁ ସେ ଭାଇ, ଦୁଇ ଜଣ ମାନେ କ୍ୟାମ୍ପିଂ ସ୍ପେଶାଲିଷ୍ଟ ମାନେ ନାଇଁ, ସ୍ପେଶାଲିଷ୍ଟ କୁହାଯିବା କେଁ,
ହଁ।
ତୁମେ ଜାଣା ବୋଲବ।
କ୍ୟାମ୍ପର ମାନେ। ତ ଦେଖ, ଏବେ ମାନେ ଡବଲ ଲାଇଟ୍ ଜଲା ଲାଗି ପୁରା ଦିନ ଭଳିଆ ଦିଶୁଛେ ଭାଇ, ହେଲା।
ନାଇଁ, ଆମକୁ ନା ପଚାରନୁ।
ମାନେ ଭୟଙ୍କର ଲାଇଟ୍ ହେଇଗଲା ଇହାଦେ, ପୁରା ଦିନ ଭଳିଆ ଦିଶଲାନ, ଡବଲ ଲାଇଟ୍ ପୁରା ଜଲ୍ଲା। ଗୋଟେ ସିଆଡ଼େ ଭାତ ରନ୍ଧା ହଉଛେ ଆଉ ଇଆଡ଼େ ଡାଲି। ଆଉ ଭାତ ଡାଲି ସାଙ୍ଗେ ଆଜି ରନ୍ଧା ହେବା, ଦେଖ, ଆଜି ଛତି ବି ରନ୍ଧା ହେବା ପ୍ଲସ୍ ଚିକେନ୍ ବି। ତ ଆଜି ଖାଇ ଖାଇ ଅଥା। ଆଉ ଆମର ଛୋଟ ଗ୍ୟାସ୍ରେ ମାନେ ଡାଲି ଆମେ ଫିର୍ ବି ଲଗଭଗ ଅଧା ଘଣ୍ଟା ହେଇଗଲାନ ବସାଲୁନ ଯେ ଏବେ ବି ଗୁଟା ଗୁଟା ହେଇଛି ନା ହୋ।
ଆଉ ଟିକେ
ଆକ୍ଚୁଆଲି କାଣା ପ୍ରୋବ୍ଲେମ୍ କାଣା ହଉଛେ?
ନାଇଁ, ପ୍ୟାନ୍ର ପ୍ରୋବ୍ଲେମ୍ ରହିସି।
ଡାଲିର କ୍ୱାଲିଟି ଇଏ କି?
ହଁ, ଦାଲିର କ୍ୱାଲିଟି ବି, ପ୍ୟାନ୍ର କ୍ୱାଲିଟି ବି और ଆମର ବି କ୍ୱାଲିଟି ଲାଗିছে ଟିକେ ଅଛି।
ହଏ, ଦେଖ ଗୋଟା ଗୋଟା ହେଇଛି, ନହେଲେ ଏନ୍ତା ଗୋଟା ଗୋଟା ଖାଇମା।
ହଁ, କିଛି ନା, ଏଇଟା ବି ଗୋଟେ।
ଟେଷ୍ଟ ନାଇଁ ଦେଖମା, ମଜା ନେମା, ସବୁଥିର ମଜା ନେବାର କଥା ଲାଇଫ୍ରେ।
ତୋର ତ ଗୋଟେ ଗୋଟେ ଆସେ ପେଟ କେ ପୁରା।
ଦାଦା, ତୁମରଟା କେନ୍ତା ଗୋଟା ଗୋଟା ଅଛି କି ବିଲ୍ଲା?
ଆମରଟା ଅଦର ସିଝା।
9:30 ହେଲାନ ପରେ ହୋ, ଚିକେନ ରାନ୍ଧି ବସ।
ଏତେବେଳେ ତ ମୋତେ କିଛି କାମ ଧାମ ନାଇଁ ପଡ଼ିଥାଏ ହୋ, ଖାଲି ମୁଇଁ ଭିଡ଼ିଓ କରୁଥିଲି ବୁଝିଲ କେ, ଆଉ ସେ ଦୁଇ ଜଣ ଦାଦା ଖାଲି ଭିଡ଼ିଓ କରୁଥିଲେ। ବାକି ଏବେ ମୋତେ ଗୋଟେ କାମଟେ ମିଳିଯାଇଛି, ଯେନ୍ଟାକି ଆଲୁ ଛିଲବାଟା। ଦେଖ ନାଇଁ ଦାଦା, ଏତେ ବଡ଼ କାମ କାହିଁ ଦେଲ ଦାଦା ମୋତେ?
ବହୁତ ବଡ଼ କାମ ତମେ ଏକା କରିପାରିବ ସେଟା।
मशरूम के लिए प्याज भी थोड़ा काटना है और टमाटर भी काट लेंगे।
ସୋ ଗାଇସ୍, ଫାଇନାଲି ଆମର ଡାଲି ଆଉ ଭାତ ତ ରେଡ଼ି ହେଇଗଲା। ଆଉ ଆମେ ତ ରାନ୍ଧୁଥିଲୁ ଡାଲି ଆଉ ଭାତ ବୋଲ ତ, ବାକି ସେଟା ଡାଲମା ହେଇଗଲା। ଦେଖ, ଅଲଗା ଟାଇପ୍ର ଗୋଟେ, ମାନେ ଫାର୍ଷ୍ଟ ଟାଇମ୍ ମୁଇଁ ଅବଶ୍ୟ ଦେଖୁଛେ ଏନ୍ତାଟା, ବୁଝିଲ କେ? କାଣା କୁହାବା ଏଟା କି?
ଡାଲ ଫ୍ରାଏ।
ଡାଲ ଫ୍ରାଏ ହେଲା। ଆଉ ଇଆଡ଼େ ଚାଲିଛେ ଯେ ଚିକେନ୍ ରାନ୍ଧବାଟା, ଆଉ ଇଆଡ଼େ ଚାଲିଛେ ଆମର ମସରୁମ୍ କାଟବାରଟା ହେଲା। ତାପରେ ବହୁତ ଜଲ୍ଦି ରନ୍ଧା ହେବା ଦୁଇ ସାଇଡ଼୍।
ଆଜି ଆଇଟମ୍ ଉପରେ ଆଇଟମ୍ ଖାଲି ବନୁଛି।
ଚାରି ପାଞ୍ଚଟା ଆଇଟମ୍ ହେବା ନାଇଁ ଦାଦା? କେତେ ଖାମା ଖାଇ ଖାଇ, ମାନେ ସତେ ଯେନ୍ତା ମାନେ 4-5 ବର୍ଷର ଦୁଶ୍ମନୀ ଥିଲା ଭଳିଆ କାଟୁଛନ୍ ଦା।
ମସରୁମ୍ କାଟି କାଟି ଦୁନିଆରୁ ଖତମ କରବାର ଅଛି ମତେ, ଜାଣିଛ ତ?
ହଏ।
4-5 ବର୍ଷ 7 ଜନମର ଇଏ ମୋର ଦୁଶ୍ମନ ମସରୁମ୍। कुछ मिर्च, हालांकि हरी मिर्च है, अगर आपका मन हो तो आप सूखी मिर्च भी डाल सकते हैं। अब लगेगा तड़का। ये देखो, आग लगाए कैंपिंग पर, टेंट पर आग लगाए। लग जा, लग जा, आग लग जा, लग जा, लग जा, लग जा, लग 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 लग। ना पारा मैं कि संभले में ना पारा।
ନା ହୁଏ।
ये रहा दाल और अभी अभी हम यहाँ पर लगाए हैं तड़का। ये देखो, दाल है या फिर आलू है, ये क्या है भाई? क्या लगा दी, क्या लगा आप लोगों को? ये दाल है या आलू है या फिर दाल फ्राई है?
ଆକ୍ଚୁଆଲି କାଣା ହେଲା କି
ଭାଇ, ଲାଗ କେନ୍ତା ଜିନିଷ ଦେଖ।
ଆଜି କାଣା ହେଇଛି ଜାଣିଛ ଦାଦା? ଏଇଟା ପ୍ରୋବ୍ଲେମ୍ କାଣା ଜାଣିଛ? ଡାଲି ଯେତିକି ହେଇଛେ ତାନୁ ଆଲୁ ବେଶୀ ହେଇଯାଇଛି।
ଆଲୁ ବେଶୀ।
ଆଲୁ ବେଶୀ ହେଇଛେ, ଦୁଇଟା ହେଇଗଲା ନା ଆଲୁ।
50 ଡାଲକେ 100 ଗ୍ରାମ ଆଲୁ।
ଚିକେନ୍ ଆଲୁ ଗୁଲା ଗୋଟେ ନାଇଁ ତ।
ନାଇଁ, ଏତେ ଆଇଟମ୍ ହେଲେ ଘେସରି ଯିବ ଆଜିକା, ତମେ ସବୁ ଖାଇବ ଆଜିକା।
ଆଜି
ଦେଖୁଛ, ଆମେ ସିଆଡ଼େ ଗୁନ୍ଦଲେ ହେଲା ବେଳକେ ଇଆଡ଼େ ଦାଦା ତାଙ୍କର ଚିକେନ୍ ରାନ୍ଧବାଟା ଫିନିଶ୍ କରିଦେଇ ସାରିଲେନ। ଆଉ ଏତେ ବଢ଼ିଆ ହିସାବରେ ରାନ୍ଧିଛନ୍ ଆଜିକା।
ଲାଗ୍ବା କେନ୍ତା ଯେ କିଏ ଜାନ ବୁଆ।
କାଣା ଦାଦା, ଭଲ୍ ଲାଗ୍ବା ଏକା। ଆମର ଡ୍ୟାମ୍ ଭିତରେ ଯେତ୍କି ବି କାଠ ମାନେ ଥିଲା, ସବୁ କାଠ ଭିଜିକିରି ଥିଲା। ଆଉ ବାକି ତଥାପି ବି ଆମେ ମାନେ ନିଆଁ ଜଲାବାର ପ୍ରୟାସ କରୁଛୁଁ ଏଇଟା। ଆଉ ଅଲରେଡ଼ି ଲଗଭଗ ପୁରା ନିଆଁ ଲାଗିଗଲାନ ନାଇଁ? ଗୋଟେ ଭଲ୍ ଲାଗ୍ସି କ୍ୟାମ୍ପିଂ କରବ, ନିଆଁ ଜଲାବ।
ବନଫାୟାର ହେଲା ବୋଇଲେ ଚାର ଚାନ୍ଦ ଲାଗଲା। ଆଉ
ସୋ ଗାଇସ୍, ମାନେ ଅଲମୋଷ୍ଟ ଆମର ସବୁ ମାନେ ରନ୍ଧାବଢ଼ା ସରିଗଲାନ, ଖାଲି ଗୋଟେ ଜିନିଷ ଖାଲି ଅଛେ, ଯେନ୍ଟାକି ଆମର ମସରୁମ୍। ଆଉ ଇହାଦେ ରନ୍ଧା ଚାଲିଛି ହୋ। କାଣା କହିଲେ ଆଜିକା ବଲବାକି ମାନେ ପୁରା 11+ ହେଇଗଲାନ। ଆଜି ସାୟଦ ଆମକୁ ଖାଇ ଖୁଆ କରି ଶୋଇଲା ବେଳକେ 1 ବାଜି ଯାଇପାରେ, ମାନେ କିଛି ଗ୍ୟାରେଣ୍ଟି ନାଇଁ ବୋଲ ତ କାଣା ହେବା ଯେ। କାହିଁ ବୋଲେ ଆକ୍ଚୁଆଲି ନିନ୍ଦ ତ ହେନ୍ତି ବି ନାଇଁ ଲାଗେ। 12 ବଜେ ତକ୍ ଆମେ ଶୋଇବାର୍ ଲାଗି କୋସିସ୍ କର୍ମୁ, ବାକି ନିନ୍ଦ ନାଇଁ ଲାଗେ। କାହିଁ ବୋଲେ କ୍ୟାମ୍ପିଂ କରି ଆସିଲେ ମାନେ ଟିକେ ଦୁଃଖର ସୁଖର ହେଲେ, କଥାବାର୍ତ୍ତା ହେଲେ ଟିକେ ଭଲ୍ ଲାଗ୍ସି। ଆଉ ହେନ୍ତି ବି ଆମର୍ ପାଖେ ଅଛନ୍ ଆଉ ଗୋଟେ ନୂଆ ଗେଷ୍ଟ, ଯିଏକି ଆସିଛନ୍ ବରଗଡ଼ରୁ। କେତେ ଥର କହେମି ଜାନି ସାରବନ, ଆଡ଼ଭେଞ୍ଚର ଅଫ୍ ଲାଇଫ୍ ତାଙ୍କର ଚ୍ୟାନେଲ୍ ନା। ଆଉ ଦାଦା ଦେଖ, ବହୁତ ପ୍ୟାର ସେ ମାନେ ମନ ଧ୍ୟାନ ମନ ତନ ଦେଇକରି ଯେନ୍ ନାଇଁ କହେସନ୍ କେ, ମାନେ ଆମର ରୋଷେଇ କରବାର୍ ଲାଗିଛନ୍ ନାଇଁ ଦାଦା? ଦାଦା, ତୁମର ରୋଷେଇ କରବାର୍ ଲାଗି ବହୁତ ଭଲ ଲାଗ୍ସି କେଁ?
ବହୁତ ବଢ଼ିଆ ଲାଗ୍ସି, ମତେ ବି ଭଲ ଲାଗ୍ସି। ଆଉ ଗୋଟେ ଅଛନ୍ ଦେଖ ଇଆଡ଼େ ନନା।
ସିଆଡ଼େ ସେମାନେ ନିଆଁ ଜଲାବାର୍ ବ୍ୟସ୍ତ ଅଛନ୍।
ଆକ୍ଚୁଆଲି ନାଇଟ୍ କ୍ୟାମ୍ପିଂ के बिना अधूरा है।
ତାଙ୍କର ଫେସ୍ ନେବା କ୍ୟାମେରା ଟିକେ ତୁମର ଆଡ଼େ କର, ଲାଇଟ୍ ଟିକେ।
एक्चुअली नाइट कैंपिंग जो है बॉनफायर के बिना अधूरा रहता है। वो हिंदी रे କହିଦେନେ। ନାଇଟ୍ କ୍ୟାମ୍ପିଂ ରେ ବନଫାୟାର ଜରୁରୀ है, ହେଥିର୍ ଲାଗି ଚାଲିଯାଏ ମୁଇଁ ଲାଗିଯାଏ।
ହଁ, ଠିକ୍ ଅଛି। ଆକ୍ଚୁଆଲି କଥା କାଣା କି, ହଁ। ଆଉ ତାଙ୍କର ହିନ୍ଦୀ ଚ୍ୟାନେଲ୍ ଅଛି ନା, ହିନ୍ଦୀରେ ବ୍ଲଗ୍ ବନାସନ୍, ସେଥିର୍ଲାଗି ହିନ୍ଦୀରେ କହିଦଉଛନ୍। ହଁ, ବାକି ପିଓର ସମ୍ବଲପୁରିଆ ନା ହଉ।
ପୁରା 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 କଞ୍ଚା ଯେନ୍ଟା ବସନ୍ କେନେ ହେନ୍ତା।
ତ ଏଇଟା ଅଛି ଆମର ମସରୁମ୍। ଆଜି ଖାଇ ଖାଇ ଅଥା ହେଇଯିମୁ ଏନ୍ତା ଲାଗଲାନ ହେଲା।
ମସରୁମ୍ ଆମର ଚକାଚକ, ଉମା ଦା ଫଟାଫଟ।
ଆଉ ଲକ୍ଷ୍ମଣ ଭାଇ ଏଠାନେ କାଣା କରୁଛନ୍?
ଚାଟିଂ ଚାଲିଛି ଆଉ।
ଆକ୍ଚୁଆଲି କ୍ୟାମେରାଟା ତାକର ଆଉ ମନୁଷଟା ମୁଇଁ।
ଏ ଭଗବାନ, ମୋର କ୍ୟାମେରା ସୁଟ୍ ହଉଛେ ନାଇଁ?
ହେଥିର୍ ଲାଗି ତ ସମ୍ବଲପୁରୀ କହୁଛେ।
ଉମା ଦାଦା ଘରେ ଦେଖବ, ରାନ୍ଧି ବାଢ଼ି କରି ଏତ୍କି ମେହନତ କରିଛନ୍, ଖାଇବେ କେତେ ଜାଣିଛ? ମାତ୍ର ଗିନେ ବାଗିର ଖାଇବେ। ଯାହା ଖାଇବାର କଥା ଆମେ ତାଙ୍କର ସାଙ୍ଗେ ଖାଇମୁ ଆଉ। ତ ଦେଖିନିଅ ଗାଇସ୍, ଦେଖ, ଆମର ଇନେ ସମକନୁ ବେଶୀ କାମ କରିଛନ୍ ବୋଲେ ଉମାକାନ୍ତ ଦା, ବାକି ସମସ୍ତଙ୍କନୁ କମ୍ କିଏ ଖାଇବେ ବୋଲେ ଫେର୍ ଉମାକାନ୍ତ ଦା। କାଣା ଦାଦା, ସବୁଥିରେ ଖାଲି ଫାଷ୍ଟ ହେବାର୍ ଲାଗି ଚାହୁଁଛ କେଁ?
ହଁ।
ବେଲେ ନାଁଟା ଯେନ୍ତା କଲେ ହେଲେ ତାକର ହିଁ ପଡ଼ବା, ବୁଝିଲ କି ନି? ସେ ପହେଲା ଆଡ଼ୁ ହଉ କି ଲାଷ୍ଟ ଆଡ଼ୁ ବି ହଉ।
ଲାଷ୍ଟ ଆଡ଼ୁ।
ଦେଖ, ଲାଷ୍ଟ ବାଢ଼ୁଛନ୍ ବି, ଆଉର୍ କାଣା କହେମି? ଆଉ ସବୁନୁ କମ୍ ବି ଖାଇବେ।
ବେସ୍ ହେଇଗଲା ମୋର୍। ଦରକାର ହେଲେ ନେମା।
ହେଲା, ଦେଖ, ମୋରଟା ଦେଖ, ତାକରଟା ଦେଖ, ଆରୁ ତାକରଟା ଦେଖ। ଆଉ କାଣା କହେମି ଆରୁ?
ଏ ତାନୁ
ବାକି ତ ସବୁ ତୁମେ ଜାନୁଛ।
ହେନ୍ତା।
ଖାଇବୁ ନୁହେଁ।
ଦେଲ୍ ବି ଭାତ ତରାରି ଆନମା।
ହଁ, ହେଇଯିବ।
ଚିକେନ।
ବେଶୀ ବେଶୀ ଦେଇଦେଲ।
ଏଇଟା ଆକ୍ଚୁଆଲି ଚିକେନ ନାଇଁ, ସେଇଟା ଛତି ହେ। बस।
ଯେ ମତେ ବେଶୀ ଦେଇଦେଲ।
ହଁ, ହଁ।
मैं देख रहा हूँ, देख रहा हूँ मैं एक्चुअली कितना होगा। अरे भाई, ये तो not fair. It's not fair.
हो गया, बहुत हो गया।
ये सबसे कम है।
अरे, खाना भी तो कम खा रहा हूँ ना मैं।
सबसे कम है ये।
ଭଲ ନାଇଁ ସେ ଦାଦା।
ହଁ?
ମନ ଟିକେ ନିଅ।
କାଣି?
କମ୍ କମ୍ ଖାଉଛ।
ବହୁତ କମ୍ ଆଜ୍ଞା ମୋର, ଖାଇ ନି।
ମନ ଟିକେ ନିଅ ହୋ ଭାଇ।
ଖାଇ ନି ପାରେ, କ୍ୟା କରୁଁ କୁହ?
ଏ ଦେଖ ତ, ମସରୁମ ମନ ଟିକେ ନିଅ।
ମସରୁମ ହେଇଯିବା।
ନା, ନା।
ଚିକେନ ଅଛି, ବହୁତ ଚିକେନ ଅଛି।
ତମେ ଖରାପ ଭାବଲେ ଭାବୁ ତ, ହେଲେ ମୁଇଁ ମୋ ଠାନୁ ଟିକେ ଡେଗାମି ତମକୁ, ଯେନ୍ତା କଲେ ବି, ବୁଝିଲ କି?
ବହୁତ ଚିକେନ ଅଛି।
ଏ ଦେଖ, ଏ ଦେଖ ଗାଇସ୍, କିଏ ଏଇଟା କଲ୍ କରିଛନ୍ ଇହାଦେ, ତମକୁ ଦେଖିପାରୁଥିବ। ଏଇଟା ହଉଛନ୍ ଜେ ପ୍ରିନ୍ସ। ଏ ଦେଖ, ଭଲସେ ଦେଖିନିଅ। ଜେ ପ୍ରିନ୍ସ ବ୍ଲଗ। ରାତିର୍ 11 ବାଜିକରି 40 ମିନିଟ୍ ହେଇଛେ। ଯାହା ହଉ, ସୋର୍ କରବାଟା ବହୁତ ବଡ଼ ଜିନିଷ୍ ହେ। ଆଉ ବୋଧ ହୁଏ ନାଇଁ, ଏଇଟା ଉମାଦାର କ୍ୟାମେରା ଧରିଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା। ଏଟା ତ ତମର ଫଟୋ ଦେଖି ନେଇକି ନେଇଛନ୍। ଉମାଦା ଲକ୍ଷ୍ମଣ ସାଙ୍ଗେ ଏଟା ମିଶିଯାଇଛ ବୋଲ।
ହଏ।
ଉମାଦା କେ ଦିଅ ତ।
ହଁ, ହଁ, ଧର, ଧର। ଧର,
ହଁ, ଧର। ପ୍ରିନ୍ସ ଭାଇ।
ଦାଦା, ଜୁହାର ଜୁହାର।
ଜୁହାର, ଜୁହାର। ଆଉ କେନ୍ତା ଅଛ?
କାଣା ଏଇଟା ତମେ ତିନିଟା ପରେ ମିଶିଗଲ କେବଳ ଏଇଟା।
ଆଉ ତମେ ପଲାଲ ହରିଦ୍ୱାର ବାବା ହେଇକିରି, ଆଉ କାଁ କରମୁ?
ଆଲୋକ ପଲାଲେ ଟ୍ରାଭେଲ।
ଆଲୋକ ତ ପଲେଇ ଗଲେ ଚାରିଧାମ, ସେ ଗୋଟେ ବଡ଼ ବାବା।
देखो, मशरूम देखो और अरे, मेरे में चिकन डाल भी दिया।
କାଁ କରମା, ଆଉ କିଏ ନି ମିଲଲେ। ଆଁ?
सब। ये मैंने देखा भी नहीं।
ହଁ, ପରେ ବରା ହଉଛୁ, କାଁ କରମା? ଲକ୍ଷ୍ମଣ ଭାଇ ଏଟା ଅଛନ୍ ଯେ। कर लो बात आप भी।
ହ୍ୟାଲୋ। କାଣା କାଣା ଏଟା ହଉଛେ, ମୁଇଁ ବୁଝି ନାଇଁ ପାରବାର୍। ଆମର ଓଡ଼ିଶାରେ କିଏ ନାଇଁ ରହ କେଁ, ସବେ ଖାଲି ବାହାରକେ ଯିବ କେଁ ବୋଲଛେଁ? ଅଦର ଷ୍ଟେଟ୍କେ ଯିବ କେଁ ସମସ୍ତେ?
ଆରେ ଓଡ଼ିଶା ନୁ କିଛି ନାଇଁ ରଖି ବୋଲଛନ୍ କି ନି?
ଦେଖ ତ, ତୁମେ ପଲାଲ ଗୁଜୁରାଟ, ତାପରେ ଗଲେ ଆମର ଆଲୋକ ପଲାଲେ ମାନେ କେନ୍ କେ?
କେଦାରନାଥ।
କେଦାରନାଥ।
ହଁ। ତମେ ଏଇଟା ତିନିଟା ଗୋଟେ ଜାଗାରେ ମିଶେଇ ଦେଇଛ ବୋଲ।
ଆମେ ଖାଲି ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, ଆମେ ସବୁ ପାଖେ ପାଖେ ଏଟା କ୍ୟାମ୍ପିଂ କରମୁ ଆଉ, ନାଇଁ ଦାଦା? ବ୍ଲଗ ବନାମୁ।
ତମେ ମାନେ ଗୋଟେ ଗାଡ଼ି ବାହାର କର, ଫୋର ହ୍ୱିଲରଟା ଧର ଆର୍ ଇଣ୍ଡିଆ କିନିର।
ଆମର ବଜେଟ୍ ଟିକେ ଲୋ ଅଛେ କି ନି? ବୁଚକା ପେଣା ଟିକେ ଜହ ଗଣ୍ଠାବାର ପଡ଼ବା, ତାରପରେ ଯାଇକିରି ହେବା।
ଇଟା ତମେ ତ ମାଲିକ ହେ ହୋ ଭୁବନେଶ୍ୱର।
ଏଁ?
ତମର ନାଁ ଥି ଗୋଟେ ସିଟି ଅଛି, ଭୁବନେଶ୍ୱର ଅଛି।
ସ୍ମାର୍ଟ ସିଟି ବୋଲ।
ଓ, ନାଇଁ କହନ। ଭୁବନ ପ୍ଲସ୍ ଈଶ୍ୱର ଯଦି ବା ବଲବ ବୋଲେ ସାରା ଦୁନିଆ ତ ମୋର ହେ। ହଁ, ହୋ।
ହଁ।
ଭୁବନ ଯୋଗ ଈଶ୍ୱର ଯଦି ବା ବୋଲିଦବ ବୋଲେ ସାରା ଦୁନିଆ ମୋର ହେଇଗଲା।
ସତ ବି ଠିକ୍ ଅଛି।
ଖାନା ପିନା ହେଲା କି ନି?
ଚାଲିଛି, ଚାଲିଛି।
ଦାଦା।
ଚାଲିଛି। କାଣା
ଦାଦା, ଏକ୍ସଟ୍ରା ଖୋଲି ଗୁଲା ଅଛି, ଦିଅ ତ, ସେ ପଛାଡ଼ଟା, ଏଇ ହାଡ଼ୁଟା ପକାମା ସେଟା।
ଇଏ ବୁଆ, ମାଂସ ଖାଉଛ?
ପାପ ଲାଗବା ହୋ।
ହରିଣ ମାରିଛୁଁ।
ହରିଣ। ସଲମାନ
ଆମେ ମଲାଟା ଆନିଛୁଁ।
ଜୀବନ ଗଲାଟା ଉଦ୍ଧାର କରୁଛୁଁ ତାକେ ବୋଲ।
ରହ, ରହ, ମୁଇଁ
ସାଡେ ରଖିନିଅ ତ ଟିକେ। ହଁ।
ସଲମାନ
ସାଡେ ରଖ ସବୁ ଆସମା। ଆର୍ ଦବେଇ ନିଅ ସୁଇଚ୍।
ଇଏ ତମର ହିନ୍ଦୀରେ ଚାଲିଛି କି ନାଇଁ ବ୍ଲଗ?
ହଁ, ମୋରଟା ହିନ୍ଦୀରେ ଚାଲିଛେ।
ଆଉ ମୁଇଁ ତ ପାସରି ଦେନି ହିନ୍ଦୀ।
ନାଇଁ, ନାଇଁ, ମୋର୍ ହିନ୍ଦୀ ଶୁନଲେ ଏମାନଙ୍କର ବି ହିନ୍ଦୀ ପଲେଇ ଆଉଛେ ହୋ।
ହେନ୍ତା କେ?
ଓଡ଼ିଆ।
ମୁଁ ତ ହରିଶଙ୍କର ଆଜ୍ଞା ହିନ୍ଦୀ ପାସରି ଦେନି ହୋ।
ଫୋନ କରି
ଆସୁଥିବ, ଦେଖ ତ।
ହଁ, ହେଦିନ କେ?
ଆଉଥିବ ଆଜ୍ଞା।
ହେଦିନ ନାଇଁ ରିସିଭ୍ କରିପାରିଲି ହୋ।
ତମେ ତମର କାମ କର, ମୁଇଁ ଇଆଡ଼େ ମୋର୍ କାମ କେ କରସି।
ହେଟା ତ କର୍ମା ରାତି ଆଉ। ଆଉ ନେଣା ପିଲା ତ ହେଟା ହିଁ କରବ, ଅପସନ୍ ବି ନାଇନ।
ଲେକିନ୍ ବହୁତ ବ୍ଲଗର ମାନେ ବାହାରି ଗଲେ।
ତମର ହରିଶଙ୍କର ନ ସବୁ ଏ।
ହଁ, ଆମର ତ ସମ୍ମାନ ନ ପଡ଼ିବ। ଚଲୋ, ଠିକ୍ ଅଛି।
ଏଟା ବି ରିଏଲ୍ କଥା ହେ ଯେ ସବୁ ଲୋକ୍ ୟୁଟ୍ୟୁବ୍ ନ ସକ୍ସେସ୍ ନାଇଁ ହେଇପାରନ୍ ଦାଦା। ଯିଏ ଆକ୍ଚୁଆଲି ୟୁଟ୍ୟୁବ୍ର ଲାଗି ମାନେ ବନା ହେଇଥିବା, ଯିଏ ୟୁଟ୍ୟୁବ୍ରେ ତାମାନେ ଆକ୍ଚୁଆଲି ପଇସା କମାଇବା, ସେ ଏକା ଖାଲି ୟୁଟ୍ୟୁବ୍ରେ ସକ୍ସେସ୍ ହେବା। କାହିଁକି ବୋଇଲେ ପେସେନ୍ସ ଦରକାର ଲାଗୁଛେ, ଟ୍ୟାଲେଣ୍ଟ ଦରକାର ଲାଗୁଛେ, ପଇସା ଦରକାର ଲାଗୁଛେ, ଟାଇମ୍ ଦରକାର ଲାଗୁଛେ, ମେହନତ ଦରକାର ଲାଗୁଛେ।
ପଇସା ବି ଲାଗୁଛେ।
କାଣା ଦରକାର ନାଇଁ ଲାଗବାର କହ?
ସବୁ କିଛି। ପଇସା, ଟାଇମ୍, ମେହନତ, କିସ୍ମତ ବି।
ହେଟା ବି ଟିକେ
ସୋ ଗାଇସ୍, ଫାଇନାଲି ଖାନା ପିନା ବି ତ ସରଲା। ଆଉ ଏବେ ଭାଇ ଖାନା ପିନା ଖାଇ ସାରଲୁ ବୋଲେ ଆଉ ଧୁଇବାକେ ବି ତ ପଡ଼ବା ନା। ଠେଙ୍ଗୋ ଡ୍ୟାମ୍ଟା ପୁରା ବିଚ୍ ଭଳିଆ ଲାଗୁଛେ ନାଇଁ କେଁ ଦାଦା? ଏବେ ଶୋଇବାର୍ ଲାଗି ମାନେ ଟିକେ ତିଆରିରେ ଅଛୁ ବୋଲ ତ। ଆଉ ମାନେ ସବୁ ସାମାନ ମାନେ ଯେନ୍ଟା ବାହାରେ ପଡ଼ିଛେ ଟିକେ ଭଲସେ ଯତ୍ନ ରଖି ଦଉଛୁ, ଯେନ୍ଟା କିମତି ସାମାନ ମାନେ, କାଏଁ ଯେ ବୋଲେ ଦେଖୁଛ ତ ଗୁଟେ ସାମାନ ଚୋରି ହେଇ ସାରଲାନ, ଯେନ୍ଟା କି ବିନା କିମତି ବାଲା। ତ ଆମେ କିମତି ସାମାନ କେନ୍ତା ହିସାବେ ବାହାରେ ପକେଇକିରି ଶୋଇମୁ ହେଲେ କହ? ତ ମାନେ ଆମର ବିଛଣା ସବୁ ରେଡ଼ି କରିଦମୁ। ଆଉ ଭୟଙ୍କର ହିସାବେ ନିନ୍ଦ ଲାଗ୍ବା ଭାଇ, ଅଲରେଡ଼ି ତ ମାନେ 12:30 ହେଇଗଲାନ। ଆଉ ହେନ୍ତି ବି ଯଦି ଟିକେ ଭଲସେ ମାନେ ନାଇଁ ଶୁଇଲେ କାଁ ହେବା କି କାଲକେ ଆମକୁ ଟ୍ରାକିଂ କରବାର ଅଛି, ଫେର୍ ସେଟା ଭୟଙ୍କର ପାହାଡ଼ ଯେନ୍ଟା କି ଆମର ପାତାଳୀ ଶ୍ରୀକ୍ଷେତ୍ରର ପାହାଡ଼। ତ ଜାନିଛ, ଯେନ୍ମାନେ ଦେଖିଥିବ ଜାନିଥିବ, ସେମାନେ ଜାନିଥିବ କେତେ ଡେଙ୍ଗା ମାନେ ପାହାଡ଼ ଏ। ତ ଭାଇ ବହୁତ ମଜା ଲାଗ୍ବା, କାଏଁ ଯେ ବୋଇଲେ କାଲକେ ଆଉ ବି ବହୁତ କିଛି ଅଛେ ତାଲ୍, କାଏଁ ଯେ ବୋଇଲେ ଆମର ଠେଙ୍ଗୋ ଡ୍ୟାମ୍ ଭଲସେ ବୁଲବାର ଅଛି, ନେ ଗାଧବାର ଅଛି, ପ୍ଲସ୍ ପାତାଳୀ ଶ୍ରୀକ୍ଷେତ୍ର ବି ଅଛେ। ସୋ ଗାଇସ୍, ଫାଇନାଲି ଆମେ ଆମର ଟେଣ୍ଟ ଭିତରକେ ଏଣ୍ଟ୍ରି କଲୁ। ଆଉ ଦେଖ, ମୁଇଁ ଅଛେ ମଝିରେ, ଉମାକାନ୍ତ ଦା ଅଛନ୍ ମୋର୍ ରାଇଟ୍ ସାଇଡ଼୍ରେ, ଆଉ ଜଣେ ଦା ଅଛନ୍ ଲେଫ୍ଟ ସାଇଡ଼୍ରେ, ହେଲା। ବାକି ଆମର ଟେଣ୍ଟଟା ଦେଖ କେନ୍ତା ଦିଶୁଛେ ଯେ, ମାନେ ଗୋଟେ ବଢ଼ିଆ କ୍ୱାର୍ଟରଟେ ବୋଲ ତ। ହଁ, ଦେଖଉଛେ ତମକୁ ଭଲସେ ରହ।
ଖାଲି ମାର୍ବଲ ପ୍ଲେଟ୍ ଲାଗବାର ବାକି ଅଛି।
ଦେଖିଦିଅ ନଜାରା କେନ୍ତା ଅଛି ଯେ। ଏଟା ହଉଛି ଆମର ବେଡ୍, ନାଇଁ ଦାଦା? ତାପରେ ଏଟା ହଉଛି ଆମର ଦିବାର ମାନେ କ୍ୱାର୍ଟରର।
ଆଉ ଇଏ ହଉଛି ଆମର କୁଶକ।
ଆଉ ଇନେ ଆମର ସମ୍ପତ୍ତି ସବୁ ଅଛି ଦେଖ। ଆଉ ଉପରେ ଅଛି ସିଲିଂ, ଯେନ୍ଟା କି ଆମର ଗେଷ୍ଟ ମାନେ କେନ୍ କେନ୍ ପଳେଇ ଯାଉଛନ୍ ଦେଖ ନା।
ଇଏ ବୁଆ।
କେନ୍ କେନ୍ ମାନେ ପଳେଇ ଆସନ୍ ଦାଦା?
ଗେଷ୍ଟ ମାନେ ଆସିଛନ୍ ହେଲେ ଯିବାର ପାସରି ଯାଇଛନ୍। ରାସ୍ତା
ରାସ୍ତା ପାସରି ଯାଇଛନ୍।
ହଁ, ତ କିଛି କଥା ନାଇଁ, ରହ, ସେମାନେ ବି ଟିକେ ରେଷ୍ଟ ନଉନ୍ ଆମର ସାଙ୍ଗେ। ଟାଇମ୍ ବି ଆକ୍ଚୁଆଲି ହେଇଗଲାନ 12:30। ଆଉ କେନ୍ତା ଯେ ଆଜିକା ଭାଇ ଭୟଙ୍କର ହିସାବେ ମାନେ ନିନ୍ଦ ବି ଲାଗୁଛେ। ଅଲଗା ଦିନେ କ୍ୟାମ୍ପିଂ କଲେ ତ ହେତ୍କି ନିନ୍ଦ ନାଇଁ ଲାଗେ, ମାନେ କଥାବାର୍ତ୍ତା ଲାଗ୍ବାର୍ ଲାଗି ଇଚ୍ଛା ଲାଗ୍ସି। ବାକି ଆଜିକା କାଣା ହେବା ଯେ କି ଜାନେ। ଉମାକାନ୍ତ ଦା ତ ହେନ୍ତି ବି ନାଇଁ ଶୁଅନ୍ ପୁରା ରାତିରେ, ମାନେ 2-3 ବଜେ ତକ୍ ଅଟକିସନ୍। ମାନେ ସକାଳରେ ଯେନ୍ 4-5 ମାନେ ହେତ୍କି ବେଲେ ଶୁଇସନ୍, 7 ବଜେ ତକ୍ ଶୁଇ ପକାସନ୍ ଗୁଟେ ଗୁଟେ ଥର। ତ ଉମାକାନ୍ତ ଦା ଚେତବେ ଏନ୍ତା ଲାଗୁଛେ, ବାକି ମୁଇଁ ବାକି ଜଲ୍ଦି
ଆଉ ହଁ, ମୁଇଁ ଜଗିଥିବେ।
ବାକି ମୁଇଁ ଜଲ୍ଦି ଜଲ୍ଦି ଶୁଇମି ଭାଇ।
ମୁଇଁ ଯିମି ବାହାରେ।
ତ ବେଶୀ କିଛି ନାଇଁ କହେନ। ତ ଗୁଡ୍ ନାଇଟ୍ ସମସ୍ତଙ୍କୁ, କାଲକେ ସକାଲେ ଯାଇ ଭେଟ ପଡ଼ମା ଆଉ। So good morning everyone, finally ସହି ସଲାମତ ସକାଲ ହେଇଗଲା ହୋ। ମାନେ ମୁଇଁ କ୍ୟାମ୍ପିଂ ଗଲେ ଭାଇ କେନ୍ତି କେନ୍ତି କରି ମାନେ ଠିକ୍ ସେ ଆରାମସେ ସକାଲ ପାଉ ବୋଲି ଭାବସି। କାଁ କରସ, ରାତିରେ ଶୁଇଲା ଶୁଇଲା ସବୁଦିନ ଲାଗି ଶୁଇ ପଡ଼ଲେ, ବୁଝିଲ କେଁ? ହେନ୍ତା ହେବାଟା ବଡ଼ କଥା ନାଇଁ ସେ। ବାକି ଦେଖ, ଆମେ ଯେତେବେଳେ ଉଠଲୁ, ମାନେ ଭୟଙ୍କର ହିସାବେ ବର୍ଷା ହଉଛେ ଯେ ହଉଛେ ଯେ ହଉଛେ, ମାନେ ମୁଇଁ ଭ୍ଲଗିଂ ଷ୍ଟାର୍ଟ ନାଇଁ କରିଥାଇ ତାଲ୍। ଆଉ ତମକୁ ବାହାର ନଜାରା ଦେଖଉଛେ, ତାପରେ ଭିତର ନଜାରା ଦେଖାମି। କାଏଁ ଯେ ବୋଇଲେ ଅଲରେଡ଼ି ଆମର ଟେଣ୍ଟରେ ପାଏନ୍ ଗଲି ସାରିଲାନ। ବାକି ଭାଗ୍ୟ ଭଲ୍ ଯେ ଆମେ କେନ୍ତା ରାତିରେ ଭଲସେ ଟିକେ 2-4 ଘଣ୍ଟା ଶୋଇ ପାରିଲୁ। ବାକି ସକାଲେ ଭାଇ ଭୟଙ୍କର ହିସାବେ ବର୍ଷୁଛେ ବର୍ଷୁଛେ, ବାକି ଆମେ କେନ୍କେ ଯିମୁ, କାଣା କରମୁ, ଆମର ମାଇଣ୍ଡରେ କିଛି ନାଇଁ ଆସବାର, ବୁଝିଲ କେଁ? ତ ଚାଲ ବାହାର ନଜାରା ଟିକେ ଦେଖ କେନ୍ତା ଅଛି ଯେ। ସୋ ଦେଖିପାରୁଥିବ ବାହାର ନଜାରା କିଛି ଏନ୍ତା ଅଛି, ଭୟଙ୍କର ହିସାବେ ବର୍ଷା ହଉଛି। ଆମର ବହୁତ ସାମାନ ତ ବାହାରେ ଏକା ପଡ଼ିଛେ, କିମତି କିମତି ସାମାନ ମାନେ। ଆଉ ଇହାଦେ ତ ଭଲସେ ବାହାର ସାଇଡ୍ ଦେଖେଇ ନାଇଁ ହୁଏ, ଇହାଦେ ତ ଭଲସେ ବାହାର ସାଇଡ୍ ଦେଖେଇ ନାଇଁ ହୁଏ, କାଏଁ ବୋଇଲେ ବର୍ଷା ହଉଛେ। ଟିକେ ବର୍ଷା ଛାଡ଼ୁ ଆର୍ ଦେଖାମି। ବାକି ଦେଖ, ଆମର ଟେଣ୍ଟ ଭିତରକେ ପାଏନ୍ ପଲେଇ ଆସଲାନ, ଦେଖ, ଏ ଦେଖ, मैं पानी पानी हो गई ବୋଲୁଛେ ଟେଣ୍ଟ ଏଟା। ଇ ବୁଆ। ଆଉ ଦେଖ ପାଏନ୍ କେନ୍ତା କେତେ ଆମର ସବୁଆଡ଼େ ପଲେଇ ଆଇଲାନ। ଖାଲି ଜଷ୍ଟ ଆମେ ଇନେ ବସିକି ଲୁକି ଲୁକା ବସମୁ ନ ଖାଲି ବୋଲ ତ। ତ ଏବେ ଟିକେ ବର୍ଷା ଟିକେ ଥମିଛେ, ତ ଚାଲ ତମକୁ ବାହାର ନଜାରା ଦେଖାମି, ଆମେ କେନ୍ ଜାଗାରେ କ୍ୟାମ୍ପ କରୁଥିଲୁ। ଆଉ ହୋ ମାଇ ଗଡ୍, ଦେଖ କେନ୍ତା ଭୟଙ୍କର ନଜାରା ଅଛି ଦେଖ। ତ ଏଇଟା ହଉଛି ଆମର ଠେଙ୍ଗୋ ଡ୍ୟାମ୍, ହେଲା, ଯେନ୍ଟାକି ଆଉ ଟିକେ ହେଇଥିଲେ ଆମକୁ ଭସେଇ ନେଇଯାଇଥିଲା। କାଇଁ ଯେ ଦେଖ କେତେ ପାଖେ ଅଛି ଆମର କ୍ୟାମ୍ପିଂ, ହେଲା।
ଫାଇନାଲି ବର୍ଷା ପୁରା କମଲା।
ନାଇଁ, ବେଶୀ ବେଶୀ ବର୍ଷା ହେଇଥିଲେ ହେଇଥିଲା ଆମର ଇନକେ ବି ପାନି ହେଇଥିଲା।
ଆମେ ଯିବାର ବ୍ୟବସ୍ଥା କରୁଛୁ।
ଏ ଦେଖ, ଦେଖ, ଏ ଦେଖ, ଇ ଜାଗାରେ ପାନି ଅଛି, ଦେଖ, ଏ ଦେଖ
ଯିମା ଇହାଦେ। ଦେଖୁଥିବେ ଯେନ୍ ଜାଗାରେ ଆମେ ରାସ୍ତାରେ ଥିଲୁ, ଯେନ୍ ଡ୍ୟାମ୍ରେ କେନ ଦେଖାଯାଉଛି ତାର ସେ ଭିଉଟା କେମିତି ଦେଖାଯାଉଛି, ମୁଁ ସକାଳ ଦେଖୁନ୍।
ପୁରା ସେ ଷ୍ଟାଣ୍ଡ ଅପ୍ କରିକିନା ଦେଖିଦିଅ ହୋ।
ତ ଇ ଜାଗାରେ ବି ପାନି ଅଛି। ଏଟା ହଉଛି ଆମର ଷ୍ଟାଣ୍ଡ। ଇହାଦେ ଉମା ଦାଦା ବାହାରିଲେ ଷ୍ଟାଣ୍ଡ ଭିତରୁ।
ଆକ୍ଚୁଆଲି ଆମର ଭୁଲ ଜାଗାରେ ଲାଗି ଯାଇଥିଲା ଟେଣ୍ଟଟା।
ହଁ, ସୋ ଗାଇସ୍, କାଲିକେ ଆମେ ଗୋଟେ ମାନେ ନୂଆ ସିକ୍ୟୁରିଟିଟେ ହାୟର କରିଥିଲୁ, ଯିଏକି ପୁରା ରାତ ସାରା ଆମକୁ ସିକ୍ୟୁରିଟି ଦେଇଛେ, ସେଟା ଫେର୍ Z+ security. ତ ଇମାନେ ହଉଛନ୍ ଆମର ସେ ମହାତ୍ମା। ହ୍ୟାଲୋ, କେନ୍ତା ଅଛ?
ଲୋକେ ଇନକେ
ଭଲ ଅଛ କେଁ? ହେଲା, ପୁରା ରାତ ସାରା ଆମକୁ ସିକ୍ୟୁରିଟି ଦେଇଛେ, ବୁଝିଲ ନି?
ଏଣ୍ଡ କରୁ ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଜଣାବେ ଯଦି ଭାଇ।
ଏନ୍ତା କିଛି ଥିଲା ଏର ନାଇଟ୍ କ୍ୟାମ୍ପିଂ ବୋଲ ତ। ଆଉ ବହୁତ ବହୁତ ମଜା ଲାଗଲା, କେନ୍ସି ଜିନିଷର କମି ନାଇଁ ହେଲା ଭାଇ, ଖାଇବାନୁ ନେଇକରି ମାନେ ଶୋଇବାଟା ବି କମି ନାଇଁ ହେଲା ବୋଲ ତ। ବାକି ଖାଲି ଗୋଟେ ଜିନିଷ ଅଫସୋସ ରହିଗଲା, ଯେନ୍ଟାକି ଜାଣିଥିବ, ଅଲରେଡ଼ି କହିସାରିଲେନ। ବାକି ସେ ଜାଣା ବି ହଉ ଭାଇ, ବାକି ଆଜିର କ୍ୟାମ୍ପିଂଟା ବହୁତ ବହୁତ ମଜା ଲାଗଲା। ଆଉ ଆମର ସେ ତାଙ୍କର ଫାଷ୍ଟ ମାନେ ଏକ୍ସପିରିଏନ୍ସ ଥିଲା, ତାହାକୁ ବି ବହୁତ ବଢ଼ିଆ ଲାଗଲା। ଫିର୍ ବି ପଚାରି ଦଉଁ ଟିକେ ତାଙ୍କର ମୁହଁରୁ, କେନ୍ତା ଲାଗଲା first experience?
ନିଅ, ଆଉ ଗୋଟେ ନିଅ।
Night camping first experience ହେ ଭାଇ ମୋର୍ ଲାଇଫ୍ର, ବହୁତ ମଜା ଲାଗିଛେ।
ନିଅ।
ଆଉ ଫେର୍ ହେନ୍ତା ନାଇଟ୍ କ୍ୟାମ୍ପିଂ କର୍ମା, ବହୁତଟେ ଭିଡ଼ିଓ ଆସ୍ବା, ଯେନ୍ତାକି ନୂଆ ନୂଆ ଜାଗାକେ ଯିମା, ନାଇଟ୍ କ୍ୟାମ୍ପିଂ କର୍ମା, ମଜା ଲାଗ୍ବା। ଆର୍ ସକାଲୁ ତ ତୁମେ ଭିଉ ଦେଖି ହିଁ ପାରୁଥିବ କେନ୍ତା ଲାଗୁଛି ଯେ। ଆଉ ରାତି ଯେନ୍ ମଜା ଆଇଛି ନା, ରାତି ବହୁତ ମଜା ଲାଗ୍ଲା।
ଆମର ସ୍ନାକ୍ସ ମାନେ ବି ରହିଯାଇଥିଲା ଏଇଟା। ରାତିରେ କୁକୁର ଖାଇଛି, କାଣା ଖାଇଛି କିଏ ଜାନେ, କୁକୁର ତ ନାଇଁ ଖାଇଥିବା ଭାଇ, କାଣା କାଣା ହେବା ଯେ। ତ ଆଜିର ଇ ଭ୍ଲଗ୍କେ ଏତ୍କି ଏକା ଏଣ୍ଡ କର୍ମା, କାହିଁକି ବୋଲେ ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାନ।
ହଁ, ଏଇଟା ଗୋଟେ ରଖ, ଏଇଟା ନିଅ।
ତ ଯେନ୍ ମାନେ ଚ୍ୟାନେଲ୍କେ ପହଲା ଯାଇଛ ଭାଇ, ଭିଡ଼ିଓକେ ଲାଇକ୍ କରି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ।
ପ୍ଲେଟ୍ ନେଇକି ନିଅ।
ଆଉ ହେବା ବୋଲେ ତୁମର ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବ। ଆଗକେ ଜାଣା ବି ହେବା ତ ଫେର୍ ନେକ୍ସଟ ବ୍ଲଗ୍ରେ ଆସବା।
ହଁ, ନେଇକି ରଖ।
ତ ଠିକ୍ ଅଛି, ଆଜିର ବ୍ଲଗ୍କେ ଏତ୍କି ଏକା ଏଣ୍ଡ କର୍ମା।
ଏଇଟା ଭିତରେ କାଟଟା
ତ ତବ ତକ କେ ଲିଏ ବାଏ ବାଏ।
ମୋଟେ।
ଜରି।